ହାଏ ଗୁଗଲ।
ସମ୍ବଲପୁରରେ ଆପଣଙ୍କୁ କିଛି ମଦତ ଦରକାର ଅଛି କି?
ହଁ, ଦରକାର ଅଛି।
ଠିକ୍ ଅଛି, କେମିତି ମଦତ କରିବି ଆପଣଙ୍କୁ?
ଆପଣ କେଉଁ ଏଇଟା ସାହିତ୍ୟିକ ଭାଷାରେ କଥା ହେଉଛନ୍ତି ମୋ ସହିତ?
ସମ୍ବଲପୁରରେ ସହି ଠିକଣା ପାଇଁ ଆପଣଙ୍କୁ କାହିଁ ଯିବା ଦରକାର? ଆପଣଙ୍କ ପ୍ରଶ୍ନ କିଛି ସ୍ପେସିଫିକ୍ ଅଛି କି?
ହଁ, ଦେଖୁନ୍, ମୋତେ ଗୋଟେ ଯେ ଜବ୍ଟେ କରବାର ଅଛି ବୋଲେ କେନ୍ତାରେ ଜବ୍ କରମି, ସେଟା ଟିକେ କୁହନ୍ତୁ।
ସମ୍ବଲପୁରରେ ଜବ୍ ସେଣ୍ଟର ବା ରୋଜଗାର କେନ୍ଦ୍ରକୁ ଯିବା ପାଇଁ ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ଭିଜିଟ୍ କରିପାରିବେ। ସେମାନେ ଆପଣଙ୍କୁ ଜବ୍ ଅପରଚ୍ୟୁନିଟିଜ୍ ବା ଟ୍ରେନିଂ ପ୍ରୋଗ୍ରାମ୍ସ ପାଇଁ ଆସିଷ୍ଟ କରିବେ। ଆପଣ ସମ୍ପର୍କିତ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସରେ କଣ୍ଟାକ୍ଟ କରିପାରିବେ ବା ଅନଲାଇନରେ ସର୍ଚ୍ଚ କରିପାରିବେ।
ଶୁଣନ୍ତୁ, ଶୁଣନ୍ତୁ, ଆପଣ ଯେଉଁ ଏଇ ଯେଉଁ ସମ୍ବଲପୁରୀ ଭାଷାରେ କଥା ହେଉଛନ୍ତି, ମୋତେ ସମ୍ବଲପୁରୀ ଭାଷାରେ କଥା ହେବା ପାଇଁ ଆଉ ଯେଉଁ କିଛି ସମ୍ଭବ ମଧ୍ୟ ଯୋଗ୍ୟତା ନାହିଁ। ମାନେ ମୋତେ ସମ୍ବଲପୁରୀ ଭାଷାରେ କଥା ହେବା ପାଇଁ ଗୋଟେ ଭଲ ଲାଗେନି, ତ ସେଥିପାଇଁ ଆପଣ ମୋ ସହିତ ସାହିତ୍ୟିକ ଭାଷାରେ କଥା ହୁଅନ୍ତୁ।
ସମଝ ଗୁରୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବାକୁ ଚେଷ୍ଟା କରିବି। କିଛି ସ୍ପେସିଫିକ୍ ପ୍ରଶ୍ନ ଅଛି କି?
ହଁ, ଅଛି। ଯେଉଁଟାକି ଦେଖନ୍ତୁ, ମୁଁ HDFC ବ୍ୟାଙ୍କରେ ଜବ୍ କରିବା ପାଇଁ ଚାହୁଁଛି, ତ ସେଥିପାଇଁ ଇଣ୍ଟରଭ୍ୟୁ, ଏଇ ଯେଉଁ ଇଣ୍ଟରଭ୍ୟୁ ବଗେରା କିଛି କିଛି କ୍ୱେଶ୍ଚନ୍ ପଡ଼େ, ତ ସେଇଟା କ'ଣ କ'ଣ କ୍ୱେଶ୍ଚନ୍ ପଡ଼େ, କେମିତି ପଡ଼େ, ଏଇଟା ସବୁ କହିପାରିବେ କି?
ହଁ, ବିଲକୁଲ। HDFC ବ୍ୟାଙ୍କରେ ଇଣ୍ଟରଭ୍ୟୁ ପାଇଁ ଆପଣଙ୍କୁ ଜେନେରାଲ କ୍ୱେଶ୍ଚନ୍ସରେ ତୟାରୀ କରିବାକୁ ମଦତ କରିବି।
ହୁଁ ହୁଁ।
ପ୍ରୟାସ କରନ୍ତୁ। 1, ଆପଣ ଆପଣଙ୍କ ବାରେରେ କହନ୍ତୁ। ଆପଣ ନିଜର ଏଜୁକେସନ, ଏକ୍ସପିରିଏନ୍ସ ଏବଂ ସ୍କିଲ୍ସ ବାରେରେ କହନ୍ତୁ। ନମ୍ବର 2, କାହିଁକି HDFC ବ୍ୟାଙ୍କରେ କାମ କରିବାକୁ ଇଚ୍ଛନ୍ତି? ଆପଣ ବ୍ୟାଙ୍କରେ କାମ କରିବାକୁ କେମିତି ଇନ୍ସପାୟାର ହେଇଛନ୍ତି, ସେଇଟା କହନ୍ତୁ। 3, ଆପଣ କେମିତି ଟିମ୍ରେ କାମ କରିବେ? ଟିମ୍ ୱାର୍କରେ ଆପଣ କିପରି ସାହାଯ୍ୟ କରିବେ, ସେଇଟା କହନ୍ତୁ।
ପ୍ରଥମ
4, ଆପଣ ବିଲକୁଲ।
ଦେଖ ଦେଖନ୍ତୁ ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଯେଉଁ କ୍ୱେଶ୍ଚନ୍ କରୁଛି, ମାନେ HDFC ବ୍ୟାଙ୍କରେ ଜବ୍ କରିବା ପାଇଁ କ'ଣ କ'ଣ କ୍ୱାଲିଫିକେସନ୍ ମଧ୍ୟ ରହିଥାଏ, ମାନେ କେତେ ପଢ଼ିବା ଦରକାର ଏବଂ କମ୍ପ୍ୟୁଟର କେତେ
ଇଣ୍ଟରଭ୍ୟୁରେ
I'm sorry, but you've hit the daily limit for advanced voice.
ମଧ୍ୟ।